ଗାଁ ମଝିରେ ଗଡ଼ିଲା ମୁଣ୍ଡ। ଏମିତି ଭୟଙ୍କର ଘଟଣା ଘଟିଛି ହରିପୁର ଗାଁରେ। ଭିଡ଼ିଓକୁ ଆରମ୍ଭ ପୂର୍ବରୁ ଯଦି ଆପଣମାନେ ଜଗତର ନାଥ ଜଗନ୍ନାଥଙ୍କୁ ମନରେ ଟିକେ ବି ଭକ୍ତି କରନ୍ତି, ତାହେଲେ କମେଣ୍ଟରେ ଗୋଟେ ଜୟ ଜଗନ୍ନାଥ ଲେଖିଦେବେ। ଖୋର୍ଦ୍ଧା ଜିଲ୍ଲା ଅନ୍ତର୍ଗତ ହରିପୁର ଗାଁରେ କାର୍ତ୍ତିକ ସେଠି ରହୁଥିଲେ। ପରିବାର କହିଲେ କାର୍ତ୍ତିକ, ସ୍ତ୍ରୀ ଲକ୍ଷ୍ମୀପ୍ରିୟା ଆଉ ଝିଅ ରୁନି। କାର୍ତ୍ତିକ ଜଣେ ଦିନ ମଜୁରିଆ, ଏମିତିକି ଖଟିଲେ ଖାଆନ୍ତି। ଜଗନ୍ନାଥଙ୍କ ଦୟାରୁ କାର୍ତ୍ତିକର ପରିବାରଟି ଭଲରେ ଚଳିଯାଏ। କାର୍ତ୍ତିକ ଜଣେ ଦିନ ମଜୁରିଆ ହେଲେ କ'ଣ ହେବ, ସିଏ ସବୁବେଳେ ନ୍ୟାୟର କଥା କୁହନ୍ତି, କେବେ ଅନ୍ୟାୟର କଥା କୁହନ୍ତି ନାହିଁ। ହେଲେ ଗୋଟେ ଦିନ କାର୍ତ୍ତିକ ଆଉ ପଡ଼ିଶା ଘର ଭିତରେ ପାଟିତୁଣ୍ଡ ଲାଗିଲା ଜମିବାଡ଼ି ପାଇଁ। କାର୍ତ୍ତିକ ସବୁବେଳେ ନ୍ୟାୟ କଥା କୁହନ୍ତି, ଯଦି ଜମିବାଡ଼ିଟି ପାଇଁ ପାଟିତୁଣ୍ଡ ଲାଗୁଛି, ପ୍ରମାଣପତ୍ର ଉପରକୁ ଆସ ହରି, ଯଦି ପ୍ରମାଣରେ ଏ ବିଲଟି ତୋର ବାହାରିବ ତାହେଲେ ତୁ ନେଇଯିବୁ। କିନ୍ତୁ ପଡ଼ିଶା ଘର ଲଖିଆ ସବୁବେଳେ କାର୍ତ୍ତିକକୁ ଶତ୍ରୁ ବୋଲି ଭାବନ୍ତି। ସେ ଭାବନ୍ତି ଯଦି କାର୍ତ୍ତିକ ଉନ୍ନତି କରିଯିବ କେମିତି ତାକୁ ତଳିତଳାନ୍ତ କରିଦେବି। କାର୍ତ୍ତିକ ପଛରେ ସବୁବେଳେ ଗୋଡ଼ ଭିଡ଼ା କଙ୍କଡ଼ା ଭଳି ଲାଗନ୍ତି। କିନ୍ତୁ କାର୍ତ୍ତିକ କାହାକୁ କେବେ ଖାତିର କରନ୍ତି ନାହିଁ, କାହିଁକିନା ସିଏ ସବୁବେଳେ ନ୍ୟାୟର କଥା କୁହନ୍ତି। କାର୍ତ୍ତିକକୁ ମଧ୍ୟ ବାରମ୍ବାର ଧମକ ଦେଇଛନ୍ତି ତାକୁ ଜୀବନରେ ମାରିଦେବାକୁ, କିନ୍ତୁ କାର୍ତ୍ତିକ କେବେ କିଛି ଭାବନ୍ତି ନାହିଁ। ଗୋଟେ ଦିନ ବାରମ୍ବାର ପାଟିତୁଣ୍ଡ କରିବାରୁ କାର୍ତ୍ତିକ କହିବା କଥା, ଯଦି ଏ ବିଲଟା କହୁଛି ତୋର ତାହେଲେ ପ୍ରମାଣପତ୍ର ଦେଖା। କାର୍ତ୍ତିକ ନିଜର ଜମି ପଟା ଆଣି ଦେଖେଇଦେଲେ, କହିଲେ ଏ ବିଲ ମୋର। କିନ୍ତୁ ଲଖିଆ କହିଲା ଏ ବିଲ ହେଉଛି ମୋର, ମୋ ପାଖରେ ପଟା ଥାଉ କି ପତ୍ର ଥାଉ କି ନଥାଉ, କିନ୍ତୁ ବିଲ ମୁଁ କହୁଛି ମାନେ ମୋର। କାର୍ତ୍ତିକ ଆଉ ଲଖିଆ ଭିତରେ ବାଡ଼ିଆ ବାଡ଼ି ହେଇଗଲେ, ଯାହାଫଳରେ କି କଥା ଯାଇ ପହଞ୍ଚିଲା ଥାନାରେ। ଥାନା ବାବୁକୁ ଯାଇ କାର୍ତ୍ତିକ କହିଲେ, ଏ ଥାନା ବାବୁ, ବିଲଟା ପ୍ରକୃତରେ ମୋର, ମୋ ପାଖରେ ତାର ପଟା ସବୁ ଅଛି, ମୁଁ ମଧ୍ୟ ତାର ପାଉତି କାଟୁଛି, ଆପଣମାନେ ମଧ୍ୟ ଦେଖିପାରିବେ। କିନ୍ତୁ ଲଖିଆ କହିଲା, ଏ ବିଲ ଆଜ୍ଞା ମୋର, ମୁଁ 10 ବର୍ଷ ହେଲାଣି ଚାଷ କରି ଆସିଛି, ମାନେ ଏ ବିଲ ମୋର। କିନ୍ତୁ କାର୍ତ୍ତିକ କହିବା କଥା, ତୁ ଜବରଦଖଲ କଲି ଚାଷ କରୁଥିଲୁ, ମୁଁ ବିଲକୁ ଯାଉନଥିଲି ବୋଲି, କିନ୍ତୁ ମୁଁ ଏବେ ମୋ ବିଲ ନେଇଯିବି, ତୁ ବିଲ ଛାଡ଼େ। କିନ୍ତୁ ଲଖିଆ କହିବା କଥା, ମୋ ବିଲ ମୁଁ କ'ଣ ପାଇଁ ଛାଡ଼ିବି? ତାପରେ ସବୁ କଥା ଶୁଣିକି ଥାନା ବାବୁ କହିଲେ କାର୍ତ୍ତିକକୁ, ପ୍ରମାଣପତ୍ର କ'ଣ ରଖିଛି ଦେଖେଇଲୁ। କାର୍ତ୍ତିକ ସବୁ ପ୍ରମାଣପତ୍ର ଦେଖେଇଦେଲେ। ତାପରେ ଲଖିଆକୁ ପଚାରିଲେ, ତୋ ପାଖେ କ'ଣ ପ୍ରମାଣପତ୍ର ଅଛି ତୁ ଦେଖା। ଲଖିଆ ପାଖରେ କିଛି ପ୍ରମାଣପତ୍ର ନଥାଏ, ଯାହାକି ଲଖିଆ ଦେଖେଇ ପାରିଲେ ନାହିଁ। ଥାନା ବାବୁ ରାଗିଗଲେ, ଲଖିଆ ଉପରକୁ ଗୋଟେ ଜବଡା ପକେଇଲେ, କହିଲେ କାଲିଠାରୁ ତୁ କେବେ କାର୍ତ୍ତିକ ସହିତ ଲାଗିବୁନି କି କାର୍ତ୍ତିକ ବିଲକୁ ଗଡ଼ିବୁନି। ତାପରେ ଥାନା ବାବୁଙ୍କ କଥା ଶୁଣିକି ମଧ୍ୟ ଲଖିଆ କାର୍ତ୍ତିକ ବିଲକୁ ଗଲା ନାହିଁ। ମନେ ମନେ ରାଗରେ ଜଳୁଥାଏ, କେମିତି କାର୍ତ୍ତିକକୁ ଜୀବନରୁ ହାଣିଦେବ ବୋଲି ଭାବୁଥାଏ। ତାପରେ ସେଇଦିନଠାରୁ 3 ମାସ ପର୍ଯ୍ୟନ୍ତ ଭଲରେ ଚାଲିଲା ଦି ପରିବାର, ଏମିତିକି କିଛି ପାଟିତୁଣ୍ଡ ହେଲା ନାହିଁ। କିନ୍ତୁ ମନରେ ମନରେ ରାଗରେ ଜଳୁଥାନ୍ତି ଲଖିଆ, କେମିତି ପ୍ରତିଶୋଧ ସଜେଇବେ। ଗୋଟେ ଦିନ କାର୍ତ୍ତିକ ରାତି ଅଧରେ ଫେରୁଥାନ୍ତି, କିଛି ଲୋକଙ୍କୁ ପଇସା ଦେଇ ବାଟରେ ହାଣିଦେଲେ କାର୍ତ୍ତିକକୁ। କାର୍ତ୍ତିକକୁ ହାଣିକି ସେଇଠି ଫୋପାଡ଼ି ଦେଲେ ଲଖିଆ, ଆଉ ଗାଡ଼ି ଧରିକି ପଳେଇ ଆସିଲେ। ସେଇ ବାଟ ଦେଇ କିଛି ଗାଁ ଲୋକ ଯାଉଥିଲେ, ଦେଖି କାର୍ତ୍ତିକ କ'ଣ ରକ୍ତ ଜୁଡ଼ୁବୁଡ଼ୁ ହେଇ ରୋଡ଼ ମଝିରେ ପଡ଼ିଛି। ତାକୁ ନେଇ ଚାଲିଗଲେ ମେଡ଼ିକାଲକୁ। ଆଉ ମେଡ଼ିକାଲରେ ପହଞ୍ଚି ସ୍ତ୍ରୀକି ଖବର ଦେଲେ, ତମ ସ୍ୱାମୀକି କିଏ ହାଣିକି ଫୋପାଡ଼ି ଦେଇଛି, ତମେ ଜଲ୍ଦି ଆସ। ସ୍ତ୍ରୀ ଲକ୍ଷ୍ମୀପ୍ରିୟା ଦୌଡ଼ି ଦୌଡ଼ି ଯାଇ ମେଡ଼ିକାଲରେ ପହଞ୍ଚିଲେ। ଡାକ୍ତର ବାବୁଙ୍କୁ କହିଲେ, ହେ ଡାକ୍ତର ବାବୁ, ମୋ ସ୍ୱାମୀଙ୍କର କ'ଣ ହେଇଛି? ଡାକ୍ତର ବାବୁ କହିଲେ, ତମ ସ୍ୱାମୀଙ୍କର ବହୁତ କ୍ଷତ ହେଇଛି, ଯାହାକି ହୋସ ଆସିବାକୁ 5ରୁ 7 ଦିନ ଲାଗିବ। କ'ଣ କରିବେ, ପାଗଳି ହେଇଗଲେ। କହିଲେ, ମୁଁ ତ କିଛି ଅନ୍ୟାୟ କରିନଥିଲି, ମୋ ସ୍ୱାମୀ ମଧ୍ୟ କିଛି ଅନ୍ୟାୟ କରିନଥିଲେ, ଏ ଠାକୁରେ ଆମକୁ କାହିଁକି ଏତେ ବଡ଼ ଦଣ୍ଡ ଦେଲ? ଏଇ କଥା କହି ବହୁତ କାନ୍ଦିଲେ ଲକ୍ଷ୍ମୀପ୍ରିୟା। କ'ଣ କରିବେ, ଜଗନ୍ନାଥଙ୍କ ପାଖକୁ ଯାଇକି କହିଲେ, ହେ ଜଗନ୍ନାଥ, ମୋ ସ୍ୱାମୀକି ଆପଣ ହିଁ ରକ୍ଷା କରନ୍ତୁ, ମୋ ସ୍ୱାମୀକି ଆପଣ ହିଁ ବଞ୍ଚେଇ ଦିଅନ୍ତୁ। ଏଇ କଥା କହି ବହୁତ କାନ୍ଦିଲେ। ତାପରେ ରାଗରେ ଜଳିଗଲେ ଲକ୍ଷ୍ମୀପ୍ରିୟା। କହିଲେ, ଯେମିତି ମୋ ସ୍ୱାମୀକି ହାଣିଛି ଲଖିଆ, ମୁଁ ମଧ୍ୟ ତାର ମୁଣ୍ଡକୁ ନେଇ ଆସିବି। ରାଗରେ ଘରକୁ ଯାଇକି ହାତରେ ଖଣ୍ଡେ କଟୁରୀ ଧରି ବସିଥାନ୍ତି, ଲଖିଆ ଘରକୁ ଫେରିବ ମାନେ ତା ଜୀବନକୁ ନେଇଯିବି। ହଠାତ୍ ଘଟିଲା ଭୟଙ୍କର ଚମତ୍କାର। ଗାଁର କିଛି ଲୋକ ଦୌଡ଼ା ଦୌଡ଼ି ହେଇକି ଗାଁ ମୁଣ୍ଡକୁ ଚାଲିଗଲେ। ଗାଁକୁ ଗୋଟେ ଆମ୍ବୁଲାନ୍ସ ପଳେଇ ଆସିଲା। ତାପରେ ଲକ୍ଷ୍ମୀପ୍ରିୟା ଭାବିଲେ, ବୋଧେ ମୋ ସ୍ୱାମୀ ବୋଧେ ଚାଲିଗଲେ, ସେଇଥିପାଇଁ ବୋଧେ ଗାଁକୁ ଆମ୍ବୁଲାନ୍ସ ଆସିଛି। ଯେତେବେଳେ ଆମ୍ବୁଲାନ୍ସ ବାଲା ସେ ଆମ୍ବୁଲାନ୍ସଟାକୁ ଖୋଲିଦେଲା, ଦେଖିଲା ଲଖିଆ ମରିକି ପଡ଼ିଛି। ତାପରେ ଲକ୍ଷ୍ମୀପ୍ରିୟା ଆଶ୍ଚର୍ଯ୍ୟ ହେଇଗଲେ, ମୋ ସ୍ୱାମୀକି ତ ଲଖିଆ ହାଣି ଦେଇଥିଲା, ପୁଣି ଲଖିଆ କେମିତି ମଲା? ସବୁ କଥା ଶୁଣୁ ଶୁଣୁକା ଯେତେବେଳେ କାର୍ତ୍ତିକକୁ ହାଣିକି ଲଖିଆ ଗାଡ଼ି ଧରିକି ଆସୁଥାନ୍ତି, ଗୋଟେ ଟ୍ରକ୍ ଧୀରେ ପିଟି ହେଇ ଲଖିଆଙ୍କର ଜୀବନ ପଳେଇଲା। ସେଇଠି ଲଖିଆ ମରିଗଲେ। ତାପରେ ଲକ୍ଷ୍ମୀପ୍ରିୟା ମନେ ମନେ ଖୁସି ହେଲେ। କଥାରେ ପରେ ଅଛି ଆଜ୍ଞା, ଯେ ପାଞ୍ଚେ ପରମନ୍ଦ ତା ମନ୍ଦ ପାଞ୍ଚନ୍ତି ଗୋବିନ୍ଦ। ତେଣୁକରି ଆଜ୍ଞା କାହା ପଛରେ ଶତ୍ରୁ ବଳି ଲାଗନ୍ତୁ ନାହିଁ, ନିଶ୍ଚିନ୍ତ ସେଇ ଖାଲରେ ଆପଣ ହିଁ ପଡ଼ିଯିବେ। ଜୟ ଜଗନ୍ନାଥ।